କପିଲ ଶର୍ମା ଶୋରେ ବାବୁସାନ ଏବଂ ଦମନ ଟିମ୍। କପିଲ ଶର୍ମା ଶୋରେ ଏମିତି ସବୁ କ'ଣ ଘଟିଲା, କପିଲ ଶର୍ମା ଶୋର ଏପିସୋଡ଼ରେ ଆପଣମାନଙ୍କୁ କ'ଣ ସବୁ ଦେଖିବାକୁ ପାଇବେ, ଏହା ସହିତ କପିଲ ଶର୍ମା ଶୋରେ ଦମନ ଫିଲ୍ମର କେମିତି ସବୁ ପ୍ରମୋସନ୍ କରାଯାଇଛି, ଓଡ଼ିଶା ବିଷୟରେ କ'ଣ ସବୁ କୁହାଯାଇଛି। ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଥିବେ କି କପିଲ ଶର୍ମା ଶୋ ଏହା ଏକ ଏମିତି ରିଆଲିଟି ଶୋ, ଯେଉଁ ଶୋ ମାଧ୍ୟମରେ ଆପଣମାନେ ଭରପୁର ମାତ୍ରାରେ କମେଡ଼ି ମସ୍ତି ସହିତ ଆଗକୁ ରିଲିଜ୍ ହେବାକୁ ଥିବା ଫିଲ୍ମ ଗୁଡ଼ିକର ପ୍ରମୋସନ୍ ହେଉଥିବାର ଦେଖିବାକୁ ପାଇଥାନ୍ତି। ଯେଉଁ ଫିଲ୍ମ ଗୁଡ଼ିକ ଆଗକୁ ରିଲିଜ୍ ହେବାର ଥାଏ, ତାହାର ଟ୍ରେଲର ଯେତେବେଳେ ରିଲିଜ୍ ହୋଇଥାଏ, ସେହି ସମୟରେ ଆପଣମାନେ କପିଲ ଶର୍ମା ଶୋ ମାଧ୍ୟମରେ ସେହି ଫିଲ୍ମର ପ୍ରମୋସନ୍ ଦେଖିବାକୁ ପାଇଥାନ୍ତି। ଏପଟେ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବାବୁସାନ ମହାନ୍ତି, ଯିଏକି ଓଡ଼ିଶାର ଚକୋଲେଟ୍ ବୟ, ତାଙ୍କର ଚଳଚ୍ଚିତ୍ର ଗୁଡ଼ିକ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ଏମିତିକି ବାବୁସାନଙ୍କର କମେଡ଼ି ସିନ୍ ଗୁଡ଼ିକ, ଚଳଚ୍ଚିତ୍ରରେ କମେଡ଼ି ସିନ୍ ଗୁଡ଼ିକୁ ଦର୍ଶକମାନେ ମଧ୍ୟ ଭରପୁର ମାତ୍ରାରେ ପସନ୍ଦ କରିଥାନ୍ତି। ଏବଂ ପ୍ରଥମ ଥର ପାଇଁ ବାବୁସାନ ଏକ ନୂଆ ଷ୍ଟୋରିକୁ ଆଧାର କରି ନିର୍ମାଣ ହୋଇଥିବା ଫିଲ୍ମ ଦମନରେ ପାଦ ଥାପିଛନ୍ତି ଏବଂ ଏହି ଫିଲ୍ମଟି ମଧ୍ୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି। ଦର୍ଶକମାନେ ଏହି ଫିଲ୍ମକୁ ବେଶ ମାତ୍ରାରେ ପସନ୍ଦ କରୁଛନ୍ତି। ପାଖାପାଖି ଗୋଟିଏ ମାସ ହେଲାଣି ଏହି ଫିଲ୍ମଟି ହଲ୍ରେ ହାଉସଫୁଲ୍ ରହିଛି। ମାତ୍ର 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଫିଲ୍ମ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 କୋଟିରୁ ଅଧିକା କଲେକ୍ସନ୍ କରିସାରିଲାଣି। ଏହା ସହିତ ଦମନ ଫିଲ୍ମ ତ ଆପଣମାନେ ସମସ୍ତେ ଜାଣିଥିବେ କି ଦମନ ଫିଲ୍ମ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ଏହାର ହିନ୍ଦୀ ଡବିଂ ମଧ୍ୟ ଆରମ୍ଭ ହୋଇଯାଇଛି। ସଂକେତ ମାତ୍ରେ, ଯିଏକି ଜଣେ ବଲିଉଡ଼ର ଜଣାଶୁଣା ହିନ୍ଦୀ ଡବିଂ ଆର୍ଟିଷ୍ଟ, ସେ ମଧ୍ୟ ଦମନ ଫିଲ୍ମର ହିନ୍ଦୀ ଡବିଂ କରୁଛନ୍ତି। ଏପଟେ ଦମନ ଫିଲ୍ମର ଟାଇଟେଲ୍ ସଙ୍ଗଟି ମଧ୍ୟ ଋତୁରାଜ ଗାଇବେ ଏବଂ ଜାଭେଦ ଅଲି ମଧ୍ୟ ଦମନ ଫିଲ୍ମର ଆଉ ଗୋଟିଏ ସଙ୍ଗ ଗାଇଛନ୍ତି। ଏପଟେ କପିଲ ଶର୍ମାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି କି ଦମନ ଫିଲ୍ମର ଟିମ୍ କପିଲ ଶର୍ମା ଶୋରେ ପହଞ୍ଚିଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଆଗକୁ ଦମନ ଫିଲ୍ମ ହିନ୍ଦୀରେ ରିଲିଜ୍ ହେବ। ଆସନ୍ତା ସପ୍ତାହରେ ଆପଣମାନେ ଦମନର ହିନ୍ଦୀ ଟ୍ରେଲରଟି ୟୁଟ୍ୟୁବରେ ମଧ୍ୟ ଦେଖିବାକୁ ପାଇଯିବେ। ଏପଟେ କପିଲ ଶର୍ମା ଶୋକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବାବୁସାନ ଯଦିଓ ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି କି କିଛି ଜଣାଇ ନାହାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି କି ଦମନ ଟିମ୍ କପିଲ ଶର୍ମା ଶୋରେ ପହଞ୍ଚିବେ, ଯାହାକି କନଫର୍ମ ଭାବରେ ହୋଇସାରିଛି ଏବଂ ଆଗକୁ ମଧ୍ୟ ଆପଣମାନେ ଏହାର ଏପିସୋଡ଼ ମଧ୍ୟ ଦେଖିବାକୁ ପାଇଯିବେ। ତେବେ ଆପଣମାନେ ବାବୁସାନଙ୍କୁ ଏବଂ ଦମନ ଟିମ୍କୁ କପିଲ ଶର୍ମା ଶୋରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।